ରାୟଗଡ଼ାର ଋଣ, ବିଦ୍ୟୁତ ବିଲ୍ ଓ ଘର ଭଡ଼ା ଛାଡ଼ିବା ପାଇଁ ନଗର ଭାଜପା ତରଫରୁ ଏ.ଡି.ଏମକୁ ଦାବିପତ୍ର ପ୍ରଦାନ। ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ରାୟଗଡ଼ାର ବ୍ୟବସାୟୀମାନଙ୍କ ପ୍ରତି ଲକଡାଉନରେ ଦୋକାନ ଭଡ଼ା, ବିଦ୍ୟୁତ ବିଲ୍ ଛାଡ଼ କରିବା ଏବଂ ଫାଇନାନ୍ସ ସଂସ୍ଥା ଦ୍ୱାରା ଜବରଦସ୍ତ କରି ମଗାଯାଇଥିବା ଇଏମ୍ଆଇ ଓ ଲୋକଙ୍କୁ ଦିଆଯାଇଥିବା ହାତଧରା ଋଣକୁ ସମୟ ଦିଆଯିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ନଗର ସଭାପତି ଶ୍ୟାମ କୁମାର ଦାସ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାଜପା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ ସମେତ ଅଜୟ କୁମାର ଚୁଟେଲ, ଶ୍ରୀମତୀ ବୁରିଡ଼ି ଲକ୍ଷ୍ମୀ, ଶିବା ଭାସ୍କର, ଜଗଦୀଶ ସୁନାରୀ, ଏମ୍ ବିଦ୍ୟାସାଗର, ରାଜେଶ କୁମାର ପାଣିଗ୍ରାହୀ, ଟି ନାଗାରାଜୁ, ସୁଶାନ୍ତ ମିଶ୍ର, ଜୟରାମ ବର୍ମା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ କରୋନାର ସମସ୍ତ ନିୟମକୁ ମାନି ଦାବିପତ୍ର ପ୍ରଦାନ କରିଥିଲେ।
ଶ୍ୟାମ କୁମାର ଦାସ, ମୁଁ ନଗର ସଭାପତି ଭାଜପାର ରାୟଗଡ଼ାର ଅଛି। ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ କରୋନାର ଯୋଉ ଦ୍ୱିତୀୟ ଲହରୀ ଚାଲିଛି, ସମ୍ପୂର୍ଣ୍ଣ ଭୟଭୀତ ଲୋକ ହେଇକି ଅଛନ୍ତି। ବିଗତ 2 ମାସ ହେଲାଣି, ମୁଁ ରାୟଗଡ଼ା ଜିଲ୍ଲା କଥା ଆଜି କହୁଛି, ରାୟଗଡ଼ା ନଗର କଥା କହୁଛି। ବିଗତ 2 ବର୍ଷ 2 ମାସ ହେଲାଣି ରାୟଗଡ଼ାରେ ବେପାରୀ ଭାଇମାନେ କମ୍ପ୍ଲିଟଲି ପ୍ରଶାସନର ନିୟମକୁ ମାନିକି ଲକଡାଉନ ସଟଡାଉନ ମାନି ଆସୁଛନ୍ତି। ବର୍ତ୍ତମାନ ଆଜିର ଦିନ କଥା କହୁଛୁ, ଆଜି ରାୟଗଡ଼ା ଜିଲ୍ଲାରେ 45ଟି କେସ୍ ଆସୁଛି, ମାନେ ରାୟଗଡ଼ାର କରୋନା ଧୀରେ ଧୀରେ କମୁଛି, ତାହା ଆମେ ଗ୍ରହଣ କରିପାରିବା। କିନ୍ତୁ ସମ୍ପୂର୍ଣ୍ଣ ଯାଇନି, ଯାହା ପାଇଁ ଆମେ ଏବେ ବି ଦାୟିତ୍ୱବାନ ହେଇ ଚଳିବାର ଅଛି। ଯେତେବେଳେ କଥା ଉଠୁଛି ଯେ ଲକଡାଉନ ବି ହଟିପାରେ, ବିଜନେସ୍ ଯୋଉ କରୁଛନ୍ତି ଭାଇମାନେ ତାଙ୍କେ ଏବେ ଭୟ ଭୟ ହେଇସାରିଲେଣି। ଭୟ ଭୟ କଣ ପାଇଁ? ଯେତେବେଳେ ଖୋଲିଯିବ ଦୋକାନ ବଜାର, ସାଙ୍ଗେ ସାଙ୍ଗେ ତାଙ୍କ ଯୋଉ ଦୋକାନ ମାନେ, ଯୋଉ ଘର ମାଲିକ ମାନେ ଦୋକାନ ଦେଇଛନ୍ତି, ସେମାନେ ପହଞ୍ଚିଯିବେ। ଯେତେବେଳେ ଖୋଲିଯିବ, ଯୋଉ ଫାଇନାନ୍ସ କମ୍ପାନୀ ମାନେ ତାଙ୍କୁ ଇଣ୍ଟରେଷ୍ଟ ଦେଇଛନ୍ତି ଲୋନ୍ ବିଜନେସ୍ କରିବା ପାଇଁ, ସେମାନେ ପହଞ୍ଚିଯିବେ। ଯେତେବେଳେ ଦୋକାନ ଖୋଲିଯିବ, ଯେତେବେଳେ ହାତ ଉଧାରି ଯୋଉମାନେ ଦେଇଛନ୍ତି ସେମାନେ ଦୋକାନ ମାନଙ୍କରେ ପହଞ୍ଚିଯିବେ। ଯେତେବେଳେ ଦୋକାନ ଯାକ ଖୋଲିଯିବ, ଏଇ ଆମର ଓଡ଼ିଶା ପ୍ରଶାସନର, ଓଡ଼ିଶା ସରକାର ଯୋଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସେମାନେ ପହଞ୍ଚିଯିବେ ତାଙ୍କ ଇଲେକ୍ଟ୍ରିକ୍ ବିଲ୍ ଚାର୍ଜ କରିବା ପାଇଁ। ତ ଏହାକୁ ଧରିକି ଆମେ ପ୍ରଶାସନ ପାଖକୁ ଆସିଛୁ ଯେ ଗୋଟେ କଥା କହୁଛି, ପ୍ରଶାସନ ସମସ୍ତ ନିୟମ କାନୁନକୁ ମାନିକି ବେପାରୀ ଭାଇମାନେ ତାଙ୍କେ ସମ୍ପୂର୍ଣ୍ଣ ଦୋକାନ ବନ୍ଦ କରି ନିଜ ପରିବାର ସହ କଷ୍ଟ କଷ୍ଟ ଚଳିଲେ, ଲକ୍ଷ ଲକ୍ଷ ଲସ୍ କଲେ। କିନ୍ତୁ ଏହି ପରିସ୍ଥିତିରେ ଯଦି ବେପାରୀ ଭାଇମାନଙ୍କ ପାଇଁ ପ୍ରଶାସନ କି ସରକାର ଯଦି ନ ଭାବୁଛି, ତାହା ନିଶ୍ଚିତ ଦୁଃଖଦାୟକ ହେବ। ଆମେ ଗୋଟେ ଭାଜପା ତରଫରୁ ଅନୁରୋଧ ରଖିଲୁ ଯେ ଯୋଉ ଘର ଭଡ଼ା ଯୋଉ 2-3 ମାସ ଦୋକାନ ଯେତିକି ଦିନ ବନ୍ଦ ରହିଲା, ସେ 10 ଦିନ, 15 ଦିନ, ମାସେ, 2 ମାସ, ଯେତିକି ଦିନ ଦୋକାନ ବନ୍ଦ ହେଲା, ସମ୍ପୂର୍ଣ୍ଣ ଘର ଛାଡ଼ ହଉ। ସେ ଘର ମାଲିକମାନଙ୍କ ସହିତ ପ୍ରଶାସନ ବି କଥା ହେବା କଥା ମାନବିକ ହିସାବରେ। ଦ୍ୱିତୀୟ କଥା ହଉଛି, ଯୋଉ ଫାଇନାନ୍ସ କମ୍ପାନୀ ଯୋଉ ହାତ ଉଧାରି ଦଉଛନ୍ତି, ଯୋଉ ପ୍ରକାର ହାରାସମେଣ୍ଟ କରୁଛନ୍ତି, ଫୋନ କରି, ଚିଠି ପଠେଇ, ଘରେ ଗୁଣ୍ଡା ପଠେଇ, ସେଟା ସମ୍ପୂର୍ଣ୍ଣ ବନ୍ଦ ରଖିବା କଥା। ଯଦି ସେଟା କଣ୍ଟିନ୍ୟୁ ହବ, ଭାଜପା କଣ ରୋଲ ପ୍ଲେ କରେ।
ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।